SSC CGL ଯେଉଁ ଏକ୍ଜାମ୍ ଚାଲିଛି, ସେଠି ବହୁତ ପିଲାଙ୍କର ଗୋଟେ କମନ୍ କମ୍ପ୍ଲେନ୍ ଥିଲା ଯେ ସାର୍, ବଡ଼ ବଡ଼ ଡିଭିଜନ ଗୁଡ଼ିକ ପଡ଼ିଗଲା, ତ ସେ ଡିଭିଜନ ଗୁଡ଼ିକ କେଉଁଥିରେ ଡିଭିଜିବୁଲ୍ ହେବ ବା ଦେଶୀ ଭାଷାରେ ଯଦି କହିବା କେଉଁଥିରେ କଟିବ, ଆମେ ଜାଣିପାରିଲେନି। ତ ମୁଁ କହିଲି, ତାହେଲେ ତୁମେ ଆଟେଣ୍ଟିଭଲି ଶୁଣୁନ, ଆମେ ଯେଉଁ କ୍ଲାସ୍ରେ କରୁଛୁ, ଆମ କୋଚିଂ ସେଣ୍ଟର କଥା ମୁଁ କହୁଛି, ଯଦି ତୁମେ ତାହେଲେ ଆଟେଣ୍ଟିଭଲି ଶୁଣୁନ, ଯଦି ଶୁଣିଥାନ୍ତ ତାହେଲେ ମୁଁ ଗୋଟେ ତୁମକୁ ମେଥଡ଼ କହିଥିଲି ଯେ ଲଙ୍ଗ ଡିଭିଜନ ମେଥଡ଼, ଏବଂ ଲଙ୍ଗ ଡିଭିଜନ ମେଥଡ଼ରେ ଆମେ ସେଇ କମନ୍ ଫ୍ୟାକ୍ଟରଟା ପାଇଯାଉ ଏବଂ କମନ୍ ଫ୍ୟାକ୍ଟର ପାଇବା ପରେ ଏଇ ସଂଖ୍ୟା ଦୁଇଟି କେଉଁଥିରେ ଡିଭିଜିବୁଲ୍ ହେବ ବା କେଉଁଥିରେ କଟିବ, ସେଟା ତୁମେ ଜାଣିପାରିଥାନ୍ତ। ଆଉ ଏଠି ତ ଟାଇମ୍ର କୌଣସି ଅସୁବିଧା ନାହିଁ, ସଫିସିଏଣ୍ଟ ଟାଇମ୍। ଏଇଟା ତ ବ୍ୟାଙ୍କ ପରୀକ୍ଷା ନୁହେଁ ଯେ ତୁମକୁ ଟାଇମ୍ଟା ବହୁତ ବଡ଼ ଫ୍ୟାକ୍ଟର। ତେଣୁ ତୁମେ ସେଇ ପ୍ରୋସେସରେ କରିକି ଜାଣିପାରିଥାନ୍ତ ଯେ ଏଟା କେଉଁଥିରେ କଟିବ। ତେଣୁ ବହୁତ ପିଲା ଛାଡ଼ି ବି ଦେଇଛନ୍ତି ବୋଲି କହୁଥିଲେ। ତ ସେଇ ଉପରେ ଆଜିକାର ଭିଡ଼ିଓଟି ହେବା ପାଇଁ ଯାଉଛି। ମୁଁ ତିନୋଟି ଏକ୍ଜାମ୍ପଲ୍ ଦେବି ଯେ ଲଙ୍ଗ ଡିଭିଜନ ମେଥଡ଼ରେ କିପରି ଆମେ କମନ୍ ଫ୍ୟାକ୍ଟରକୁ ଜାଣିବା ଏବଂ ସେମାନଙ୍କୁ ଡିଭାଇଡ୍ କରିବା। So wasting no time, let's get going with this video to get started. ଦେଖିବା ଏଠି 258 ଡିଭାଇଡେଡ୍ ବାଇ 344। ତ ଏମାନଙ୍କର କମନ୍ ଫ୍ୟାକ୍ଟର କିଏ, ସେଇଟା ଆମେ ଜାଣିବା। ତ ଜାଣିବା ପାଇଁ ହେଲେ ଏଇଟା କୋଉଥିରେ କଟିବ ଜାଣିବା କେମିତି, ସେଇଟା ପିଲାଙ୍କର ପ୍ରୋବ୍ଲେମ। 8 ଅଛି, ଏଠି 4 ଅଛି, ତେଣୁ 2ରେ କଟିପାରେ, ଠିକ ଅଛି, 4ରେ କଟିପାରେ, 8ରେ କଟିପାରେ, ବହୁତ ଗୁଡ଼ିଏ ସଂଖ୍ୟା ଆସିପାରେ। ତ ସେସବୁରେ ଆମେ ନ ଯାଇକି ସିଧା ମୁଁ ତାଙ୍କୁ କହିଥିଲି ଯେ ଲଙ୍ଗ ଡିଭିଜନ ମେଥଡ଼, ଯେଉଁଟାକି ଗସାଗୁ ନିର୍ଣ୍ଣୟ କରିବା ପାଇଁ କାମରେ ଲଗାଯାଏ, ଏଟାକୁ ଆମେ ଡିଭାଇଡ କରିବା। ଠିକ ଅଛି, ଏଠି 1 ରଖିଲେ ଏଠି ଏତିକି ହେଲା, ଦେନ୍ ଏଟା ମାଇନସ୍ କରିବା, 86 ହେଲା। ଏଠି 258, ପୁଣି ଥରେ ଡିଭାଇଡ କରିବା, ଏଇଟାକୁ ନେଇକି ଏଠି ବସାଇଲେ, ଠିକ ଅଛି। ଦେନ୍ ଏଠି 3ରେ ଦେଖିବା, 318 8 1, 3 24, 1 25, ତାହେଲେ ଭାଗଶେଷ 0 ହେଲା। ଏବଂ ଏଇ ଯେଉଁ ଲଙ୍ଗ ଡିଭିଜନ ମେଥଡ଼ରେ ଲାଷ୍ଟରେ ଯିଏ ରହିଲା, ଠିକ ଅଛି, ଡିଭାଇଜର, ସିଏ ହେଉଛି ଆମର ଆନ୍ସର। ତାମାନେ ଏଇ ସଂଖ୍ୟାଟି, ଏ ଯେଉଁ 258 ଏବଂ 344 86ରେ ଡିଭିଜିବୁଲ ବା 86 ଦ୍ୱାରା କଟିବେ। ତେଣୁ ଆମେ ବର୍ତ୍ତମାନ ସେଇଟା କରିବା। 258କୁ 86ରେ ଯଦି କାଟିବା, ତାହେଲେ ଏଠି ଜଣାପଡ଼ୁଛି, ଠିକ ଅଛି, 3ରେ କଟିଯିବ ଏଟା ପୁରଟା, ଏବଂ ଏଇଟା 424 25 4, 3:4। ତାହେଲେ 86ରେ ଯଦି ଆମେ ଡିଭାଇଡ କରୁ 258 ଏବଂ 344କୁ, ତାହେଲେ ସଂଖ୍ୟାଟି ଆମେ ଜାଣିପାରିଲୁ ଯେ 3/4 ହେବ। ତେଣୁ ଅପସନ୍ ଗୁଡ଼ିକ ଯେଉଁ ଦିଆହେଇଛି ତା ମଧ୍ୟରେ ଏଇଟା ହେଉଛି ଆନ୍ସର ହେବ। ଠିକ ଅଛି, ତେଣୁ ଏଇଟାକୁ କୁହାଯାଏ ଲଙ୍ଗ ଡିଭିଜନ ମେଥଡ଼। ଦେନ୍ ଆମେ ନେକ୍ସଟ ଆଉ ଗୋଟେ ମୁଁ ଏକ୍ଜାମ୍ପଲ ଦେଖାଉଛି। ସେହିପରି କ୍ୱେଶ୍ଚନ ନମ୍ବର 2ରେ ଦେଖିବା, ଏଠି 7 ଅଛି, ଏଠି 5 ଅଛି, ତ କୋଉଥିରେ କଟିବ ଜାଣିବା ଟିକେ କଷ୍ଟ। ଯେମିତିକି ଏଠି 7 ଅଛି ମାନେ 3ରେ କଟିପାରେ, ଠିକ ଅଛି, ଦେନ୍ 9ରେ କଟିପାରେ, 13ରେ କଟିପାରେ, 19ରେ କଟିପାରେ, 23ରେ କଟିପାରେ, ଏମିତି ବହୁତ କିଛି ଆସିପାରେ। ସେଥିପାଇଁ ଆମେ ସେଥିରେ ନ ଯାଇକି ସିଧା ଦେଖିବା 245 ଏବଂ 147କୁ ମୁଁ ଡିଭାଇଡ କରିବି। ଠିକ ଅଛି, ତାହେଲେ 1ରେ ଆଗେ କାଟିବା, 1 4 7, 98 ହେଲା, 147 ଅଛି, ଏଟାକୁ ଆଉ ଥରେ କରିବା ଏଠି ଡିଭାଇଡ। ଠିକ ଅଛି, 98କୁ 1 1ରେ କଟିବ, 98 49 ହେଲା। ପୁଣି ଥରେ ଏଇ 98କୁ ନେଇକି ଏଠି ବସେଇବା, 2ରେ କାଟିବା, 98, ତେଣୁ ଏଇଟା 0 ହେଇଗଲା। ତେଣୁ ଭାଗଶେଷ 0 ହେବା ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଆସ୍ ତାକୁ ଡିଭାଇଡ କରି କରି ଚାଲିବା ଏବଂ ଶେଷରେ ବାହାରିଲା ତାହେଲେ ଆମର 49। ତେଣୁ ଆମେ ଜାଣିଗଲେ ଯେ ଏଇଟା 49ରେ ଏଇ ଦୁଇଟା ସଂଖ୍ୟା ଡିଭିଜିବୁଲ। ତେଣୁ 49ରେ ବର୍ତ୍ତମାନ ଏଠି ଯେତେବେଳେ କରିବା, ଏଠି ତାହେଲେ 3 9 27ରୁ 7, 3 4 12 2 14, ତାହେଲେ 3 ବାଇ ଏଇଟା ସେମିତି 49ରେ ଯଦି କାଟିବା 5 ହେବ, 3/5। ଠିକ ଅଛି, ତାହେଲେ ଏଠି ଆନ୍ସର କେତେ ହେବ ନା 3/5, ଯୋଉଟାକି ଏଠି ନାହିଁ। ଠିକ ଅଛି, ତାହେଲେ ଏଠି ଆନ୍ସର ହେଇଥାନ୍ତା କେତେ? 3/5। ତେଣୁ ଏଠି none of these answer option ଯଦି ଥାନ୍ତା, ଆମେ ସେଇଟା କରିଥାନ୍ତୁ। ଠିକ ଅଛି, ତ ଏହିପରି ଭାବରେ 2 ନମ୍ବର କ୍ୱେଶ୍ଚନଟାକୁ ମୁଁ କଲି, ଯେଉଟାକି ଆପଣଙ୍କୁ ଦେଖେଇଲି 3/5 ହେବ ବୋଲି। ସେହିପରି ଭାବରେ 3 ନମ୍ବର ଏକ୍ଜାମ୍ପଲକୁ ଯିବା। ତେଣୁ ଏଠି ସେହିପରି 584, 657 କୋଉଥିରେ କଟିବେ ଆମେ ଜାଣିବା କିପରି? ସେଇ ଏକା ପ୍ରୋସେସ୍, 657 ଏବଂ 584, ତାକୁ ଆମେ ହରଣ କଲୁ 1ରେ, ଠିକ ଅଛି, 584, ଦେନ୍ 73 ହେଲା ଭାଗଶେଷ। ପୁଣି 584କୁ ଏଠି ଆଣିକି ରଖିବା। ଠିକ ଅଛି, ଏଟା 7 ଅଛି, 8 7 ଅଷ୍ଟା 56, ତେଣୁ 8 ପାଖାପାଖି ପକେଇବା। 8 3 24ରୁ 4 2, 8 7 56 2 58, ତ 0 ହେଇଗଲା ଭାଗଶେଷ। ତାମାନେ ଏଇ 73 ଦ୍ୱାରା ଏମାନେ କଟିବେ। ଠିକ ଅଛି, ବର୍ତ୍ତମାନ 73 ଏଠି 4 ଅଛି ମାନେ 8 ପକେଇକି ଦେଖିବା। 8 3 24, 4 2, 8 7 56 2 58, ତାହେଲେ 8ରେ କଟୁଛି ଉପରଟା, ସେହିପରି ତଳଟା କଟିବ। 7 ଅଛି ମାନେ 9ରେ କାଟିକି ଦେଖିବା। 9 3 27, 7 2, 9 3 7 63 2 65, 8/9, ତେଣୁ ଏଇଟା ହବ ଆନ୍ସର। ଠିକ ଅଛି, ତେଣୁ ଲଙ୍ଗ ଡିଭିଜନ ମେଥଡରେ ଆମେ ଯଦି କରୁ ତାହେଲେ କୁଇକଲି ଆମେ ଜାଣିପାରିବା ଯେ କେତେରେ ସେମାନେ ଡିଭିଜିବୁଲ ହେବେ ବା କେତେରେ, ଆମ ଦେଶୀ ଭାଷାରେ ଯଦି କହିବା, କେତେରେ କଟିବେ। ତ ଏହିପରି ଭାବରେ ଲଙ୍ଗ ଡିଭିଜନ ମେଥଡରେ ଆମେ HCF ବାହାର କଲୁ ଏବଂ HCF ଦ୍ୱାରା ସେମାନଙ୍କୁ ଡିଭାଇଡ କଲୁ। ଠିକ ଅଛି, so this was all that I have for today's video. Be a careerist and always be inside the culture of success. Thank you for watching.